ନମସ୍କାର, ମୁଁ ବିନୋଦ ମାଧବ ଦତ୍ତ, ହାଇକୋର୍ଟ ଓକିଲ କହୁଛି। ଆଜି ମୋତେ ସକାଳୁ ଗୋଟେ ଟେଲିଫୋନ୍ ଆସିଲା। ମୋବାଇଲ ଫୋନ୍, ଶ୍ରୀମାନ ବୈଭବ କୁକଡ଼େ ଆମ ବ୍ୟକ୍ତି ମୋତେ ଫୋନ୍ କରି କହିଲେ ଯେ ଶ୍ରୀଯୁକ୍ତ ଲଳିତ ମାଧବ ଦତ୍ତ ତାଙ୍କୁ କୁଆଡ଼େ ଧମକ ଦେଲେ ଯେ ଏଇ 168 ପ୍ଲଟ୍ ଯେଉଁ ଘରେ, ସେ ଘରେ ନ ପଶିବା ପାଇଁ ଆଉ ସେ ଘରେ ରହିବା ପାଇଁ ତାଙ୍କୁ ତାଗିଦ କଲେ ଏବଂ ତାଙ୍କୁ ଧମକ ଦେଲେ, ଦରକାର ପଡ଼ିଲେ ତାଙ୍କୁ କୌଣସି ନା କୌଣସି ତାଙ୍କ ବିରୁଦ୍ଧରେ କୌଣସି ଅସାମାଜିକ ବ୍ୟକ୍ତି ଲଗେଇ ତାଙ୍କୁ ହଇରାଣ ହରକତ କରିବେ। ଏବଂ ପୂର୍ବରୁ ମଧ୍ୟ ମେ 2025ରେ ତାଙ୍କୁ ହଇରାଣ କରିଥିଲେ। ତାଙ୍କୁ ଅଯଥାରେ ଥାନା, ନିକଟସ୍ଥ ଶହୀଦନଗର ଥାନା ଡକାଇ ତାଙ୍କୁ ଏ ଘରୁ, ଏଇ 168 ପ୍ଲଟ୍ରୁ ତାକୁ ବିତାଡ଼ିତ କରାଇଥିଲେ। ତ ସିଏ ତାଙ୍କର ଯେହେତୁ ଦରକାର ପଡ଼ୁଛି, ସେ ଏଠି ଆମର ଯେ ଘରର ଓନର ରହୁଛନ୍ତି, ଯେ ଆବସଲ୍ୟୁଟ୍ ଲିଜ୍ ହୋଲ୍ଡ ଓନର ଅଛନ୍ତି ଆମର ଶ୍ରୀମତୀ ବିଷ୍ଣୁପ୍ରିୟା ଦତ୍ତ, ଏଇଟା ତାଙ୍କର ସ୍ୱଅର୍ଜିତ, ସିଏ ତାଙ୍କର ଇଏଟା ତାଙ୍କ ପ୍ରପର୍ଟିଟା ସେ ନିଜେ କିଣିଛନ୍ତି ଏବଂ ସେ ପ୍ରପର୍ଟିଟାକୁ ସେ ଦଖଲ କରି ଲଳିତ ମାଧବ ଦତ୍ତ ଏବଂ ତାଙ୍କ ଧର୍ମପତ୍ନୀ ସିଏ ବିଷ୍ଣୁପ୍ରିୟା ଦତ୍ତ ଏବଂ ତାଙ୍କ ସିଏ ଯାହାକୁ ରଖୁଛନ୍ତି, ଯେଉଁ ଅକୁପାଣ୍ଟ ମାନେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ହତ୍ୟା ଧମକ ଏବଂ ତାଙ୍କ ମାନହାନି କରିବା ଏବଂ ତାଙ୍କୁ ଏଠୁ ଘରୁ ବାହାର କରିବା ପାଇଁ ତାଗିଦ କରିବା, ମାରଣାସ୍ତ୍ର ଦେଖାଇ ଧମକ ଦେବା ଏବଂ ଯେଉଁମାନେ ସବୁ ଲେଡ଼ିସ୍ ମାନେ ରହୁଛନ୍ତି ତାଙ୍କୁ ତାଙ୍କର କ୍ୟାରେକ୍ଟର ଆସାସିନେସନ୍ କରି ତାଙ୍କୁ ତାଙ୍କର ମାନହାନି କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏବଂ ସେ କହୁଛନ୍ତି ଯେ ତାଙ୍କୁ କୁଆଡ଼େ ନିକଟସ୍ଥ ପୁଲିସ ଅଧିକାରୀ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଏ ବାବଦରେ ଯେତିକି ସବୁ ସେ ଶ୍ରୀମତୀ ବିଷ୍ଣୁପ୍ରିୟା ଦତ୍ତଙ୍କ ତରଫରୁ ମୁଁ ନିଜେ ଇନଫର୍ମାଣ୍ଟ ହୋଇ ମୁଁ 7 ଜାନୁଆରୀ 2026, 22 ଜାନୁଆରୀ 2026 ଏବଂ 30 ମାର୍ଚ୍ଚ 2026 ଏବଂ 31 ମାର୍ଚ୍ଚ 2026ରେ ଆମର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗମୋହନ ମୀନା ସାର୍ଙ୍କୁ ଦିଆଯାଇଥିଲା ଏବଂ ଏ ପର୍ଯ୍ୟନ୍ତ କୌଣସି ସେ ଉପରେ ଆମକୁ ଅବଗତ ହୋଇନାହିଁ ବା ବିଷ୍ଣୁପ୍ରିୟା ଦତ୍ତକୁ କିମ୍ବା ମୁଁ ତାଙ୍କର ଇନଫର୍ମାଣ୍ଟ ଓକିଲ ହିସାବରେ ମୋତେ କୌଣସି ଚିଠି ଆସିନାହିଁ ଡିସିପି ଅଫିସରୁ। ତେଣୁ ଅତି ଦୁର୍ଭାଗ୍ୟଜନକ କଥା, ଯଦି ଏଭଳି ପୁଲିସ ଯଦି ରକ୍ଷକ ସାଜି ଯଦି ଭକ୍ଷକ ସାଜନ୍ତି ଏବଂ ଅସାମାଜିକ ବ୍ୟକ୍ତିଙ୍କୁ ଯଦି ଘଣ୍ଟ ଘୋଡ଼ାଇ ତାଙ୍କର ଦୋଷକୁ ଲୁଚାଇ ଯଦି ସେମାନଙ୍କୁ ଅପର ପକ୍ଷେ ବା କୌଣସି ସିକ୍ରେଟ ଆଟମୋସ୍ଫିୟରରେ ତାଙ୍କୁ ସହଯୋଗ କରନ୍ତି ଏବଂ କୌଣସି ଏଭଳିଆ ଯଦି ଘଟେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଏବଂ ଓଡ଼ିଶାବାସୀମାନଙ୍କୁ ମୁଁ ନିବେଦନ କରୁଛି ଏବଂ ସମସ୍ତ ବାର ଆସୋସିଏସନ୍, ଓକିଲ ସଂଘ ଏବଂ ହାଇକୋର୍ଟ ବାର ଆସୋସିଏସନ୍ ଏ ପ୍ରତି ସଚେତନ ରହିବେ। ତାକୁ ମଧ୍ୟ ଯଥାଶୀଘ୍ର ଜଣାଇ ଦିଆଯିବ। ଯେହେତୁ ଆମ ପାଖରେ ସମୟ କମ୍ ଏବଂ ମୋତେ ମଧ୍ୟ ବାରମ୍ବାର ସେମାନେ ଅନଡ୍ୟୁ ଇନଫ୍ଲୁଏନ୍ସ ଆଉ କୋଏରସନ୍, ଧମକ ଚମକ ଏବଂ ହତ୍ୟା ଧମକ, ତାଙ୍କର ପ୍ରତ୍ୟେକ ଇଏରେ ତାଙ୍କର ସେମାନେ ଦେଖାନ୍ତି, ଧମକ ଦିଅନ୍ତି। ଭୁଜାଲି ଖଣ୍ଡା ଏବଂ ଅନଲାଇସେନ୍ସ ରିଭଲଭର ତାଙ୍କ ପାଖରେ ସବୁ ଅଛି। ସେ କୋଉଠୁ ଆର୍ମୋରି ସେ ସବୁ ରଖିଛନ୍ତି, ସେଟା ସେ ତାଙ୍କୁ ହିଁ ଜଣା, ତାଙ୍କୁ ସେ କୋଉ କିଏ ସପ୍ଲାଏ କରୁଛି। ଏବଂ ସେମାନେ ତାଙ୍କର ଯେଉଁ ଇନକମ୍ କିଛି ତାଙ୍କର ଯେଉଁ ଡିସପ୍ରପୋର୍ସନେଟ୍ ଇନକମ୍ ବହୁତ ଗୁଡ଼ା ଅଛି, ଯେଉଁଟାକି ତାଙ୍କର ସେ ହାୱାଲା ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ତାଙ୍କର ଇନକମ୍ଟାକୁ ସେ ବାହାର ଦେଶ ଏବଂ ଅନ୍ୟ ରାଜ୍ୟକୁ ସେ ସ୍ଥାନାନ୍ତରିତ କରି ଆସୁଛନ୍ତି। ଏହା ସଠିକ୍ ତଦନ୍ତ ସାପେକ୍ଷ ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ସିବିଆଇ ଯଦି ସୁଓ ମୋଟୋ କୌଣସି କଗ୍ନିଜେନ୍ସ ନେଇ ଏଭଳିଆ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଏଭଳି ଯେଉଁ ମନମୁଖୀ କାର୍ଯ୍ୟ ଚଳାଇ ଆସୁଛନ୍ତି ଏବଂ ପୁଲିସ ତାଙ୍କୁ ସହଯୋଗ କରି ଆସୁଛି, ତାହେଲେ ଏସବୁ ପର୍ଦ୍ଦାଫାଶ ହୋଇଯିବ ଏବଂ ତାଙ୍କର ଅସଲ ଭଦ୍ର ମୁଖାଟା ଖୋଲିଯିବ। ଏତିକି କହି ମୁଁ ବିଦାୟ ନେଉଛି।